ହ୍ୟାଲୋ ସାଙ୍ଗମାନେ, welcome back to our channel Smile with Rihan. ସାଙ୍ଗମାନେ ଦେଖନ୍ତୁ, ଆମର ସେକେଣ୍ଡ ଆନିଭର୍ସରୀ ଏଇଟା ତିଥି ଅନୁସାରେ, ଆଉ ଏତେ ସୁନ୍ଦର ପୁରା ସଜା ହେଇଛି, ତ ବହୁତ ସୁନ୍ଦର ଲାଗୁଛି। କେତେ ଖୁସି ତମେ?
ବହୁତ ବଢିଆ ଲାଗୁଛି। କେତେ ସୁନ୍ଦର ହେଇଗଲା ନା?
ବହୁତ ସୁନ୍ଦର ଲାଗୁଛି। ଟ୍ରାନ୍ସଫର୍ମେସନ୍। ଦେଖନ୍ତୁ ସାଙ୍ଗମାନେ, ଆମର ଆଉ ଗୋଟେ କେକ୍ ପଳେଇ ଆସିଲା। ଆକ୍ଚୁଆଲି ରିଚା କାଲି ରାତିରୁ ଅର୍ଡ଼ର କରିଦେଇଥିଲା, କିନ୍ତୁ ଆମେ କାଟି ନଥିଲୁ।
ସରସ୍ୱତୀ ପୂଜା ବି।
ନା, ଆକ୍ଚୁଆଲି ପଞ୍ଚମୀ ଚତୁର୍ଥୀ ଏମିତି ଟିକେ ଗଡ଼ବଡ଼ ହେଇଯାଇଛି।
ଆମର ପୂର୍ବ ଦିନ।
ତ ଆଜି ହେଉଛି ଆମର ତିଥି ଅନୁସାରେ, ଆଉ ପୂର୍ବ ଭିଡ଼ିଓଟା ଯଦି ଆପଣମାନେ ଦେଖିଛନ୍ତି, ସେଇଟା ହେଉଛି ଡେଟ୍ ଅନୁସାରେ।
ଲେଟ୍ ହେଇଯାଉଛି।
ତ ଆଜି ଆମେ ଆକ୍ଚୁଆଲି ଏ କେକ୍ଟା କ'ଣ ହେଇଛି, ଆମ ସହିତ ଟିକେ ଟ୍ରାଜେଡି ହେଇଗଲା। ଏତେ ସୁନ୍ଦର ସେଲିବ୍ରେସନର ଯୋଉ ବ୍ୟାକଡ୍ରପଟା ଆପଣମାନେ ଦେଖିପାରୁଛନ୍ତି, ଆଙ୍କେ ସକାଳୁ ଉଠିକି ମୋତେ ଏଇଟା ସରପ୍ରାଇଜ କରିଛନ୍ତି। ଆଉ ଏ ଯୋଉ କେକ୍ଟା ରିଚା ଆକ୍ଚୁଆଲି କାଲି ଅର୍ଡ଼ର କରିଦେଇଥିଲା କି କାଲି କାଟ, କିନ୍ତୁ କାଲି ଆଙ୍କେ ଯେହେତୁ ପୁରା ଥକା ହେଇକି ଆସିଥିଲେ, ଏଥିପାଇଁ ଆମେ କହିଲୁ ନା, କାଲି କାଟିବାନି, ଆମେ କାଲି ହିଁ କାଟିବା।
ରାତିରେ।
କିନ୍ତୁ ଆମେ ଦେଖିନଥିଲୁ ଯେ ଏଇଟା ଆକ୍ଚୁଆଲି ଆଇସ୍ କେକ୍ଟା। ତ ଏଇଟା ଏବେ ଟିକେ ଟ୍ରାଜେଡି ହେଇଯାଇଛି, ଏଇଟା ଟିକେ ପିଘଲି ଯାଇଛି। ତ ଏଇଟାକୁ ଆମେ ପୁରା ନ କାଟିକି ଟିକେ ଅଲଗା ଷ୍ଟାଇଲରେ କାଟିବା ନା। ତ let's go ସାଙ୍ଗମାନେ।
ତ
Happy anniversary.
Happy anniversary.
Thank you. Happy second year anniversary.
ଓ, ତ ଅଲଗା ଲେଭେଲର।
Wow.
ବଢିଆ ଲାଗୁଛି ନା ଆଇସ୍କ୍ରିମ୍ ଇଏ।
କେକଟା କ'ଣ ହେଇଛି? Happy anniversary.
Thank you, thank you Richa.
Thank you.
ବଢିଆ।
ହଁ, ପୁରା ମସ୍ତ କେକ୍ଟା ରହିଛି।
A few moments later.
ଏଠି ଦେଖନ୍ତୁ, ଆଜି ଜଗନ୍ନାଥ ମନ୍ଦିରରେ ରଥ କାଠ ଆସିଛି। ରଥ କାଠ ଏଠି ପୂଜା ହଉଛି। ଆଉ ଏଠି ସରସ୍ୱତୀ ପୂଜା ଆକ୍ଚୁଆଲି ହେଇନି ଏଠି। ତ ଏଠି ବହୁତ ଭିଡ଼ ଅଛି, ଲାଇନରେ ଲାଗିଛନ୍ତି ପ୍ରସାଦ ପାଇଁ। ଆଉ ଏଠି ପ୍ରସାଦ ସେବନର ବ୍ୟବସ୍ଥା ହେଇଛି, ଯୋଉଠିକି ପ୍ରସାଦ ସେବନ ଚାଲିଛି। ତ ବର୍ତ୍ତମାନ ଲାଇନରେ ଲାଗିଛି ସେ। ଟୋକନ ଆମେ ବୁକ୍ କରିଦେଇଛୁ, କିନ୍ତୁ ଟୋକନଟା ନେଇକି ଯିବାକୁ ପଡ଼ିବ।
ଆମର ଏବେ ପୁରା ମସ୍ତ ଦର୍ଶନ ହେଇଗଲା। ଏବେ ଭୋଗ ଟିକେଟ୍ ହେଇଗଲା ଏଠି 120 ଟଙ୍କା। ତାପରେ ଏବେ ଟିକେ ଖାଇବାକୁ ବସିଛୁ। ଆମର ପ୍ରସାଦ ପଳେଇ ଆସିଲା। ଆଜି ହେଇଛି ଭାତ, ଡାଲି, ତରକାରୀ, ଖଟା। ଆଙ୍କେ ମୁଁ ନ ଖାଉଣୁ ଖାଇବା ଷ୍ଟାର୍ଟ କରିଦେଲେଣି ସବୁବେଳେ।
ସବୁବେଳେ।
ଏବେ ପ୍ରସାଦ ଖାଇଲା ପରେ ଆମର ଦର୍ଶନ ସରିଲା। ଏବେ ପହଡ଼ ପଡ଼ିଯାଇଛି, ପୁଣି 4:30 ବେଳୁ ମନ୍ଦିର ଖୋଲିବ। ଆଉ ଏଇଠି ଆଜି ସନ୍ଧ୍ୟାବେଳେ, ମାନେ ଗଣେଶ ପୂଜା ଆଉ ସରସ୍ୱତୀ ପୂଜାରେ ସନ୍ଧ୍ୟାବେଳେ ଯିଏ ସବୁ ଗୁଡ଼ଗାଁରେ ରହୁଛନ୍ତି, ଏଇଠି ପ୍ରସାଦ ମିଳୁଛି ସନ୍ଧ୍ୟାବେଳେ, ତ ଆସିପାରିବେ। ଆସିକି ଆମେ ପହଞ୍ଚିଗଲୁ ଜଗାଙ୍କ ଦରବାରରେ। ଦେଖିବା ଚାଲନ୍ତୁ, ଆପଣଙ୍କ ଭିତରୁ ଯାଇ ଦେଖି। ସକାଳେ ପଦ୍ମ ବେଶ ହେଇଥିଲେ, କିନ୍ତୁ ଆମେ ଫଟୋ ଉଠେଇ ପାରିଲୁନୁ। ଏବେ ବେଶ ଚେଞ୍ଜ ହେଇଯାଇଛନ୍ତି।
ଏବେ ବି ବଢ଼ିଆ। ଏବେ ଏଇଟା ନର୍ମାଲ ତାଙ୍କର ଇଏ ବେଶ ହେଇଛି ଆଉ।
ଏଇଠି ସରସ୍ୱତୀ ମା। ସରସ୍ୱତୀ ମାଙ୍କର ପୂଜା। ଦେଖନ୍ତୁ, ଏଇଠି ଆମର କେତେ ଓଡ଼ିଆ ଲୋକ ପୁରା। ଭଗବାନଙ୍କର ଖଟ ପଡ଼ିଗଲାଣି ଏବେ ଶୋଇବା ପାଇଁ।
One eternity later.
ତମେ ମନ ଦୁଃଖ କରୁଛ?
ମନ ଦୁଃଖ କରୁନି।
ଆମେ ଏବେ ପଳେଇ ଆସିଛୁ ଖାଇବା ଆଉ ଆମର କୋଉଠି ଟେଷ୍ଟ ଅଫ୍ ଓଡ଼ିଶା। ଓଡ଼ିଶା ତ ଯାଇପାରୁନୁ, କିନ୍ତୁ ଏଇଠି ଅଛି। ତ ସେ ଭାଇ କହିଲେ କି ଚିଙ୍ଗୁଡ଼ି, କଙ୍କଡ଼ା, ଚିକେନ କ'ଣ ଖାଇବ?
ଦେଖିବା ଓଡ଼ିଶାର
ଆମେ କହିଲୁ ନା, ସାଦା।
ଫିସ୍।
ବଲାଡ଼ୁ କହିଲେ ହଉ, ଛତୁ ନହେଲେ ପନିର ଖାଇଦିଅ।
ରାଧେ ରାଧେ।
ଆଉ ତ ଛତୁ ଚିଲି ଯାକେ ବନଉଛନ୍ତି ଏବେ। ତ ଦେଖିବା ଖାଇକି କେମିତି ଲାଗୁଛି ଆମ ଓଡ଼ିଶାର ଟେଷ୍ଟ। ପଳେଇ ଆସିଲା ଆମର ମସରୁମ୍ ଚିଲି। ମୁଁ ତାଙ୍କୁ ମନା କରିଥିଲି ପାଣି ପକେଇବନି, ପାଣି ପକେଇ ଦେଇଛନ୍ତି। ଆଉ ରୁଟି ଦେଖିବା ଖାଇକି ଆମର ଟେଷ୍ଟ ଆସୁଛି କି ନାହିଁ। ମୁଁ ଫାଷ୍ଟ ଟେଷ୍ଟ କରିଦେଉଛି ହେଲା, କେମିତି ଅଛି। ମୁଁ ରେଟିଂ ଦେଉଛି। ହଁ, ଏଇଟା ମସରୁମ୍ ଅଛି ତ ନା ଖାଲି? ହଉ ଯାଇ।
ଫିସ୍ ଅଛି।
ନା, ବକୱାସ।
ରାଗ ବହୁତ ଦେଇଛି।
ରାଗ ଲୁଣିଆ।
ଚିଲି ଡ୍ରାଏ ରହିଲେ ନା ଭଲ ଲାଗିବ ଆଉ। ସେଥିପାଇଁ ତ ଆମେ ଆସିଲୁ, ନହେଲେ ତ ଦୁର୍ଗାପୁରର।
ବିଲକୁଲ ଓଡ଼ିଶା ଟେଷ୍ଟ ନାହିଁ, ଫ୍ଲପ୍।